Hello friends, welcome to my channel Anshika Designer Odia। ଆଜି ମୁଁ ଆପଣମାନଙ୍କୁ ପଟଲି ବଟମ୍ ବନେଇବା ଶିଖେଇବି। ତ ଏଥିପାଇଁ ଦେଖନ୍ତୁ, ଆପଣ ଦୁଇଟା ଉପାୟରେ ବନେଇ ପାରିବେ। ଯେମିତିକି ଆପଣଙ୍କର ୱେଷ୍ଟ କପଡ଼ା ବଳକା ରହିଯାଇଥାଏ, ତାକୁ ଆପଣ ଯେଉଁ ଟାଇପ୍ ଯେଉଁ କଲର୍ର ବଟମ୍ ବନେଇବେ, ସେଇ କଲର୍ର କପଡ଼ାକୁ ହିଁ ଛୋଟ ଛୋଟ କରିକି ଚୁନ ଚୁନ କରିକି କାଟିଦେବେ କଇଁଚି ସାହାଯ୍ୟରେ। ଏବଂ କଟିଂ ହେଇଗଲା ପରେ ଏଇଗୁଡ଼ା ଦେଖିବେ ପୁରା ଯେମିତି ଆମର କଟନ୍ ଥାଏ ତୁଳା ଟାଇପ୍ର, ସେ ପରେ ଆମେ ତାକୁ ଗନ୍ କଲେ ସେଇ ଟାଇପ୍ର ସେ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ଏଥିରେ କଟିଂ କରିକି କିଛି ଆଗରୁ ରଖିଥିଲି, ଏବେ ଗୋଟେ କଟିଂ କରିକି ଆପଣଙ୍କୁ କପଡ଼ା ଦେଖେଇଲି। ତ ନେକ୍ସଟ ରହିଛି ଆମର ଯେଉଁ କପଡ଼ା ସବୁ ଛୋଟ ଛୋଟ ପିସ୍ ହେଇକି ରହିଛି, ତାକୁ ଆମେ ଯେତିକି ସାଇଜ୍ର ଆମକୁ ବନ୍ଟା ଦରକାର ସେଇ ଟାଇପ୍ର ଆମେ ବଟମ୍ ହିସାବରେ ନେବା। ଯଦି ଆପଣ ଟିକେ ଛୋଟ ସାଇଜ୍ର ବନାଉଛନ୍ତି, ସେଇଟା ଅଧିକା ସୁନ୍ଦର ଦେଖାଯାଏ। ତ ଏଇଥିରେ ଦେଖନ୍ତୁ, ଏବେ ଯେଉଁ ମୋର ମଲ୍ଟି କଲର୍ କପଡ଼ା ରହିଛି ସ୍କୋୟାର ସେପ୍ର, ସେଇଥିରେ ମୁଁ ତାକୁ ଦେଇକି ଛୋଟ ମାନେ ସେ ଉପର ଅଙ୍ଗୁଳିକୁ ଉପରକୁ ଆମେ କରିକି ଟିକେ ତାକୁ ବୁଲେଇଦେବା। ବୁଲେଇଲା ପରେ ସେ ଗୋଟେ ବଟମ୍ ଟାଇପ୍ର ଦେଖାଯିବ। ଏବେ ଆମେ ଯେଉଁ ମ୍ୟାଚିଂ କଲର୍ର ସୂତା ସାହାଯ୍ୟରେ ତାକୁ ଗୋଡ଼େଇ ଦେବା, ଯେମିତିକି ସେଇ ଯେଉଁ ଆମର ବଟମ୍ଟା ଅଛି ତା ତଳକୁ ଠିକ୍ ଆପଣ ଟାଇଟ୍ କରିକି ଯଦି ସୂତା ସାହାଯ୍ୟରେ ତାକୁ ଭଲକି ଯଦି ଗୋଡ଼େଇ ଦେବେ, ତ ସେ ଆଉ ତଳକୁ ଖସିବନି ଏବଂ ଆପଣଙ୍କର ଯେଉଁ ବଟମ୍ଟା ଥିବ ପରଫେକ୍ଟ ସେପ୍ରେ ରହିବ। ତ ଏଥିରେ ଏବେ ତାକୁ ଭଲ ଭାବରେ ସୂତାକୁ ଛନ୍ଦିକି ବାନ୍ଧି ଦିଅନ୍ତୁ, ଯେମିତି ଫିଟିଯିବନି। ତାପରେ ଏଇଟା ଦେଖନ୍ତୁ, ଗୋଟେ ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି ବଟମ୍। ଆଉ ବହୁତ ହି ସହଜ ଉପାୟ ଏଇଟା। ଆପଣଙ୍କର ଯାହା ବି ୱେଷ୍ଟ କପଡ଼ା ଧରନ୍ତୁ ବଳକା ରହିଛି, ଆପଣ କଣ୍ଟ୍ରାଷ୍ଟ କରିକି କେଉଁ ବି ଡ୍ରେସ୍ରେ ତାକୁ ମ୍ୟାଚିଂ କରିକି କିଛି ଡିଜାଇନ୍ ବନେଇ ପାରିବେ। ତ ଏବେ ଏଇଥିରେ ଦେଖନ୍ତୁ, ପୁଣି ଆଉ ଯେଉଁ ରହିଛି ବଳକା, ଏଇଥିରୁ ଆମେ କରିନେବା ଆଉ ଗୋଟେ। ୟାକୁ ହାତରେ ପୁରା ଆପଣ ରୋଲ୍ ରୋଲ୍ ବନେଇବେ। ଯେତିକି ଆପଣଙ୍କର ଗୁଣ୍ଡ ଯେଉଁଗୁଡ଼ା ଧରନ୍ତୁ ଏକ୍ସଟ୍ରା ପଡ଼ିଯାଉଛି ଅଲଗା କଥା, କିନ୍ତୁ ଆପଣଙ୍କର ତାକୁ ବନ୍ ଟାଇପ୍ର ଆପଣଙ୍କୁ ସେପ୍ରେ ବନେଇବା ପାଇଁ ପଡ଼ିବ। ତ ଏଇଥିରେ ଦେଖନ୍ତୁ, ଏବେ ଆଉ ଗୋଟେ ଆମର ଯେଉଁ ବନ୍ ହେଇଛି ଏଇଟା ରେଡ଼ି ହେଇଯାଇଛି। ୟାକୁ ମଧ୍ୟ ଆମେ ଠିକ୍ ଆଗରୁ ଯେମିତି ତାକୁ କରିଥିଲେ, ୟାକୁ ମଧ୍ୟ ଆମେ ବୁଲେଇକି ଏଥିରେ ସୂତା ସାହାଯ୍ୟରେ ବାନ୍ଧିଦେବା। ଏବଂ ଏଇଟା ବହୁତ ହି ସହଜ ଉପାୟ, ଆପଣମାନେ ଦେଖିନିଅନ୍ତୁ। ଧରନ୍ତୁ ଆପଣଙ୍କ ପାଖରେ ଯେମିତି ତୁଳା ନାହିଁ, ତ ଆପଣ ଏଇଥିରେ ଏଇ ଟାଇପ୍ର କପଡ଼ା କଟିଂ କରିକି କରିପାରିବେ। କେଉଁ ବି ଆପଣ ଯେଉଁଟା ଭିତରେ କପଡ଼ା ଡଷ୍ଟ ନେବେ, ସେଇଟା ମ୍ୟାଚିଂ କଲର୍ ହେଲେ ଭଲ। ତ ଏବେ ଆଉ ଗୋଟେ ଆମେ ୟାକୁ ବନେଇକି କମ୍ପ୍ଲିଟ୍ କରିନେବା। ଏବଂ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ, ଯେହେତୁ ମୁଁ ଆପଣମାନଙ୍କ ପାଇଁ ଚାହୁଁଛି ସବୁବେଳେ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଏବଂ ଆପଣମାନେ କେମିତି ଇଜିଲି ଘରେ ବହୁତ ହି ସୁନ୍ଦର ଡ୍ରେସ୍ ବନେଇ ପାରିବେ, ଯେମିତିକି ବାହାରୁ କମ୍ ଜିନିଷ ଆଣିକି ମଧ୍ୟ ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ତ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ନିହାତି ଭାବରେ ପ୍ରେସ୍ କରିବେ, ଯେଉଁଟା ପାଖରେ ଅଛି ଆମର ଘଣ୍ଟିର ଆଇକନ୍, ଅନ୍ ଟାଇମ୍ କରିବେ, ତ ଆପଣଙ୍କୁ ସବୁବେଳେ ନୋଟିଫିକେସନ୍ ମିଳିଯିବ। ତ ଏବେ ଆମର ଦେଖନ୍ତୁ, ଯେଉଁ କପଡ଼ା ଡଷ୍ଟ ଥିଲା ସେଇଥିରେ ଆମର ହେଇଯାଇଛି ତିନିଟା ବଟମ୍। ବାକି ଏବେ ଯେଉଁ ରହିଛି ଆମର କଟନ୍, ଏଇଟା ହେଉଛି ଯେଉଁ ତୁଳାଟା ଆମର ଯେଉଁ ଟେଡ଼ିମାନଙ୍କ ଭିତରେ ଥାଏ। ଏଇଟା ଆକ୍ଚୁଆଲି ସେଇ ଯେଉଁ ମୁହଁ ପୋଛା ହୁଏ ସେଇ ତୁଳା ନୁହଁ, ସେଇଟା କ'ଣ ସିପିଯାଏ, କିନ୍ତୁ ଏଇଟା ଯେଉଁ ଟେଡ଼ିମାନଙ୍କ ଭିତରେ ଥାଏ, ଏଇଥିରେ ପାଣି ସକ୍ ହୁଏନି। ତ ସେଇ ଟାଇପ୍ର କଟନ୍ଟା। ତ ମୁଁ ଆପଣମାନଙ୍କୁ ସେଇଥିପାଇଁ ଦୁଇଟା ଅପସନ୍ ଦେଉଛି, ଯଦି ଆପଣଙ୍କୁ ମିଳିପାରୁଛି ଭଲ, ନହେଲେ ଆପଣ ୟାକୁ ଯେମିତି ମାନେ ଆପଣ କପଡ଼ାକୁ ମଧ୍ୟ କାଟିକି କରିପାରିବେ। ତ ୟାକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଭିତରକୁ ଦେଇକି ଅଙ୍ଗୁଳି ସାହାଯ୍ୟରେ ଧୀରେ ଧୀରେ ତାକୁ ଆମେ ଯେଉଁ ଫିଙ୍ଗର ଟିପ୍ସରେ ବୁଲେଇ ବୁଲେଇକି ତାକୁ ରାଉଣ୍ଡ ସେପ୍ କରିଦେବା ଏବଂ ରାଉଣ୍ଡ ସେପ୍ କଲା ପରେ ଏଇଥିରେ ଏବେ ଆମେ ସୂତା ସାହାଯ୍ୟରେ ତାକୁ ବାନ୍ଧିଦେବା। ଏବଂ ମୋର ନୂଆ ଚ୍ୟାନେଲ୍ ରହିଛି ଅଂଶିକା ବିୟୁଟି ଆଣ୍ଡ ଭ୍ଲଗ୍ସ। ଏବେ ଯାଏଁ ଯେଉଁମାନେ ବି ମୋ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଭିଜିଟ୍ କରିନେବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ମୁଁ ସେଇଥିରେ ବହୁତ ହିଁ ନୂଆ ନୂଆ ଟିପ୍ସ ଆପଣମାନଙ୍କୁ ଦେବି ଏବଂ ଆମର ଯେମିତି ଫୁଡ଼୍ ପ୍ୟାକେଜ୍ ରହିଛି, ଲେଡ଼ିଜ୍ମାନଙ୍କ ଯାହା ବି ଜିନିଷ ଦରକାର, ସେମାନେ ଇଜିଲି ମୋର ଦୁଇଟା ଚ୍ୟାନେଲରୁ ଶିଖିପାରିବେ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଆଉ ଯେଉଁ ନେକ୍ସଟ ରହିଛି ଆମର କଟନ୍ ଯେତିକି ବଳକା ରହିଛି, ସେଇଥିରେ ଆମେ ଏଇ ଟାଇପ୍ର ତାକୁ ବଟମ୍ ବନେଇ ବନେଇକି କମ୍ପ୍ଲିଟ୍ କରିନେବା। ଏବଂ ଆପଣ ଯଦି ଏଇ ଡିଜାଇନଟା କରିବା ପାଇଁ ଚାହୁଁଛନ୍ତି, ତ ଯେଉଁଟା ଆପଣଙ୍କର ପ୍ଲେନ୍ କପଡ଼ା ଥିବ, ଯଦି ଆପଣ ପ୍ଲେନ୍ କପଡ଼ା ଉପରେ ଏଇ ଡିଜାଇନ୍ କରିବେ, ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ୟାକୁ ହେଉଛି ଏବେ ଆମେ ଯେତେବେଳେ ଆପଣ ବାନ୍ଧୁଛନ୍ତି, ଟିକେ ତାକୁ ଟାଇଟ୍ କରିକି ବାନ୍ଧିବେ ଏବଂ ଉପରକୁ ଯେମିତି ଆପଣଙ୍କର କଟନ୍ରୁ ଟିକେ ଟାଇଟ୍ରେ ଥିବ, ସେଇ ଟାଇପ୍ର ଆପଣ ବାନ୍ଧିବେ। ତ ସେଇଟା ଆପଣଙ୍କର ଖସିଯିବାର ଚାନ୍ସ ରହିବନି। ଦେଖନ୍ତୁ, ଏବେ ମୋର ସବୁ ଯେଉଁ ପଟଲି ଅଛି କମ୍ପ୍ଲିଟ୍ ହେଇଗଲା। ୟା ପରେ ମୁଁ ଆପଣମାନଙ୍କୁ ୟାକୁ ଲଗେଇବାଟା ବି ବତେଇଦେବି। ଦେଖନ୍ତୁ, ଏଇଥିରେ ମୁଁ 6 ଇଞ୍ଚ ନେଇଛି ଡିଷ୍ଟାନ୍ସ, ମାନେ କଟ୍ ଯେଉଁଟା ରହିବ ଉପରେ। ଆକ୍ଚୁଆଲି ମୁଁ ୟା ଉପରେ ଗୋଟେ ଜ୍ୟାକେଟ୍ ବି ବନେଇବି। ତ ଏଇଥିରେ ଦେଖନ୍ତୁ, ଉପରକୁ 0.7 ଇଞ୍ଚ କପଡ଼ା ମୁଁ ଛାଡ଼ିଛି, ତଳକୁ ମଧ୍ୟ ମୁଁ କପଡ଼ା ଛାଡ଼ିଛି। ଏବେ ଯେଉଁଟା ଆମର ଡ୍ରେସ୍ ଥିବ, ବିଲକୁଲ ତା ମଝାମଝି କରିକି ଆପଣ ରଖିବେ। ମଝିରେ ରଖିକି ଏବେ ୟାକୁ ଆମେ ଷ୍ଟିଚ୍ କରିଦେବା। ଏବଂ ଲାଇନ୍ଟା ଆପଣ ଦେଖୁଥିବେ, ଯେଉଁଟା ଆମର ଏକ୍ସଟ୍ରା କପଡ଼ା ଉପରେ ଏଡ଼୍ କରୁଛୁ, ତା ତଳକୁ ଯେଉଁ ଲାଇନ୍ଟା ଅଛି, ସେଇ ସିଧାରେ ଯଦି ଆମ ଲାଇନ୍ଟା ରହିବ, ତ କପଡ଼ା ଆମର ଯେଉଁ ଲାଇନ୍ ସିଧା ଅଛି କହିକି ଜାଣିବେ। ତାପରେ ଆପଣ ପିନ୍ ଲଗେଇଦେବେ, ବହୁତ ଭଲ ହେବ। ପିନ୍ ଲଗାଇବା ଦ୍ୱାରା ଆପଣଙ୍କର ସେଇଟା ଆଉ ସ୍ଲିପ୍ ହେବନି ଏବଂ ଲାଇନ୍ଟା ସିଧା ଆସିବ। ତ ଏବେ ଚାଲନ୍ତୁ ଉପରୁ ଆମେ ଷ୍ଟିଚ୍ କରିବା। ତ ଏଇଥିରେ ଦେଖନ୍ତୁ, ଆପଣ ଭଲ ଭାବରେ ତାକୁ ଷ୍ଟିଚ୍ କରିକି ଯେଉଁଠି ଆମର ମାର୍କ ରହିଛି 6 ଇଞ୍ଚରେ, ସେଇଠି ଆମେ ନେଇଯିବା। ଛୁଞ୍ଚିକୁ ତଳେ ହିଁ ଥିବ। କପଡ଼ାକୁ ଏବେ ଆମେ ଯେଉଁ ଅଛି, ଆମେ ତାକୁ କପଡ଼ାକୁ ଏବେ ବୁଲେଇ ଦେବା। ଏଇଥିରେ ଛୁଞ୍ଚିକୁ ଭିତରେ ରଖିକି ହିଁ କପଡ଼ା ବୁଲେଇବେ, ତ କ'ଣ ହେବ, ଆପଣଙ୍କ ସେପ୍ଟା ପରଫେକ୍ଟ ଆସିବ। ଏବେ ଏଇଥିରୁ ଆମେ ଖାଲି ଚକକୁ ଥରେ ବୁଲେଇବା। ଦେଖନ୍ତୁ, ଥରେରୁ ଦୁଇଥର ଯଦି ଆପଣ ବୁଲେଇବେ, ଦୁଇଥର ବୁଲେଇଲା ପରେ ଆପଣ ତାକୁ ପୁଣି ଥରେ ଉପରକୁ ଷ୍ଟିଚ୍ କରିବା ଆରମ୍ଭ କରିବେ। ଏହାଦ୍ୱାରା ଆମର ଯେଉଁ କଟିଂ ମାର୍ଜିନଟା ସେଇଟା ସମାନରେ ରହିବ। କାହିଁ ଭିତରେ ଆମକୁ କଇଁଚିରେ ଯେମିତି କାଟିଲା ପରେ ବି ବଳକା କପଡ଼ା ଟିକେ ହାଲକା ରହିବ, ସେଇ ଟାଇପ୍ର ଆମକୁ ଷ୍ଟିଚ୍ କରିବା ପାଇଁ ପଡ଼େ। ତ ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁଟା ଷ୍ଟିଚ୍ ହେଇଯାଇଛି, ଏବେ ୟାକୁ ଆମେ କଟିଂ କରିଦେବା। ଏଇଟା ଦେଖନ୍ତୁ, ମଝିରୁ ଆମେ ୟାକୁ ଏଇ ଟାଇପ୍ର କଟିଂ କରିକି କମ୍ପ୍ଲିଟ୍ କରିବା, ଯେଉଁଠିକି ଆମର ବଟମ୍ ଗୁଡ଼ା ଆମେ ଭର୍ତ୍ତି କରିକି ତାକୁ ପୁଣି ଥରେ ଷ୍ଟିଚ୍ କରିପାରିବା। ଏବେ ଉପରୁ ଆମେ କପଡ଼ାଟାକୁ ହେଉଛି ଭିତର ସାଇଡ଼କୁ ମୋଡ଼ିଦେବା। ଯେତେବେଳେ ମୁଁ କପଡ଼ାଟା ଷ୍ଟିଚ୍ କରିଥିଲି, ଆମର ଯେମିତି ଆମେ ଡ୍ରେସ୍ ପିନ୍ଧୁ ଠିକ୍ ସେମିତି ରଖିକି ତା ଉପରେ କପଡ଼ାକୁ ରଖାହେଇଥିଲା। ଏବେ ଭିତରକୁ ଫୋଲ୍ଡ ହେଇଗଲା, ମାନେ ଏଇଟା ଆମର ଉପର ସାଇଡ଼ଟା ବାହାରିଗଲା। ନେକ୍ସଟ ରହିଛି, ଆପଣ ଯେତିକି ବଟମ୍ ଲଗେଇବେ, ଆପଣ ସେଇ ହିସାବରେ ତାକୁ ମାର୍କିଂ କରନ୍ତୁ। ଇକ୍ୱାଲ୍ ଡିଷ୍ଟାନ୍ସରେ ନେବେ, ଉପର ତଳ କରିବେନି। ତ ନେକ୍ସଟ ଆପଣ ଏଇଥିରେ ଦେଖନ୍ତୁ, ଏଇ ଟାଇପ୍ର ବଟମ୍କୁ ରଖିବେ। ବଟମ୍କୁ ରଖିଲା ପରେ ଆପଣ ଏଇଥିରେ ଷ୍ଟିଚ୍ କରିବା ଆରମ୍ଭ କରିବେ। ଯେତିକି ବେଳେ ଆପଣ ବଟମ୍ଟା ଷ୍ଟିଚ୍ କରିବେ, ଦେଖିବେ ଯେହେତୁ ବଟମ୍ଟା ଟିକେ ଆମର ଉଚ୍ଚା ହେଇକି ସେ ଯେଉଁ ବାନ୍ଧିବା ଜାଗାଟା ହେଇଯାଇଥାଏ, ସ୍ଲିପ୍ କରିବାର ଚାନ୍ସ ଥାଏ। ତ ଆପଣ ଯେଉଁ ପ୍ରେସର୍ ଲିଫ୍ଟର ରହିଛି, ତାକୁ ଆପଣ ଟିକେ ଉଠେଇଦେବେ। ଉଠେଇକି ତା ଉପରେ ପୁଣି ଥରେ ଆପଣ ବସେଇକି ଷ୍ଟିଚ୍ କରିକି ନେଇଯିବେ। ଆଉ ଏଇଟା ଗୋଟେ ଏମିତି ଯେ ବଟମ୍ଟା ଆପଣ ଯଦି ତାକୁ ଚାହିଁବେ, ସେ ଯଦି ଫିଙ୍ଗରରେ ତାକୁ ପ୍ରେସ୍ କରିଦେବେ, ସେ ଦବିଯିବ। ପରେ ଯେତେବେଳେ ଆପଣଙ୍କର ଷ୍ଟିଚ୍ କମ୍ପ୍ଲିଟ୍ ହେଇଯିବ, ଯଦି ପୁଣି ଆପଣ ଆଉ ଥରେ ସର୍କଲ୍ ଟାଇପ୍ର ଯେମିତି ବର୍ନଟା ଥିଲା, ତାକୁ ଯଦି ଆପଣ ହାତରେ ସେଇ ଟାଇପ୍ର କରିଦେବେ, ପୁଣି ଥରେ ସେ ବର୍ନ ହେଇଯିବ। ତ ସେଇଥିପାଇଁ ଏଇଟା କଟନ୍ରେ ଆକ୍ଚୁଆଲି ବହୁତ ସୁନ୍ଦର ହୁଏ ଏବଂ କପଡ଼ାରେ ମଧ୍ୟ କିଛି ପ୍ରୋବ୍ଲେମ୍ ନୁହଁ। ଆପଣ ଦେଖୁଥିବେ, ମୁଁ କପଡ଼ା ଏବଂ କଟନ୍ ଦୁଇଟା ସାରା ମିଶାଇକି କରିଛି, କିଛି ବି ମୋତେ ଏଇଥିରେ ପ୍ରୋବ୍ଲେମ୍ ଜଣାପଡ଼ୁନି। ତ ଆପଣମାନେ ମଧ୍ୟ ୟାକୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଧରନ୍ତୁ ଆପଣ ଯଦି ସିମ୍ପଲ୍ ଡ୍ରେସ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ସିମ୍ପଲ୍ରେ କଣ୍ଟ୍ରାଷ୍ଟ କଲର୍ ଦେଇକି ଆପଣ ଏଇ ଟାଇପ୍ର ବଟମ୍ କରିକି ତାକୁ ଡିଜାଇନ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଏବେ ୟାକୁ ଆମେ ଯେଉଁ ରହିଛି ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ତ ଦେଖନ୍ତୁ, ଯେତିକି ବେଳେ ଆମର ବଟମ୍ ଗୁଡ଼ା ଷ୍ଟିଚ୍ କମ୍ପ୍ଲିଟ୍ ହେଇଯାଉଛି, ତାକୁ ଆମେ ସେଇଥିରେ ଗୋଟେ ସାଇଡ଼୍ ଆମେ ଷ୍ଟିଚ୍ କଲା ପରେ ହେଉଛି ରଖିଦେବା। ଏବେ ଦେଖନ୍ତୁ, ବଟମ୍ ଗୁଡ଼ାକ ହାତରେ ଯଦି ଆପଣ ରାଉଣ୍ଡ କରିଦେବେ, ସେ ପୁଣି ଥରେ ବଟମ୍ ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଏବେ ଆମର କ'ଣ ହେଇଛି, ଦୁଇଟା ସାରା ପାର୍ଟ ଓପେନ୍ ହେଇଯାଇଛି। ଦେଖନ୍ତୁ, ଏଇଥିରେ ଆମେ ଯଦି ତାକୁ ଭିତରକୁ ଭର୍ତ୍ତି କରିକି ଷ୍ଟିଚ୍ କରିବା, ଯେଉଁ ଆମର ଯେଉଁଠି କଟ୍ ଚିହ୍ନଟା ଅଛି, ସେଇଥିରେ ଗୋଟେ ଫୋଲ୍ଡ ଆସିବ। ତ ଆମେ ଯେଉଁ ଏକ୍ସଟ୍ରା ଆମର କପଡ଼ା ରହିଛି, ବଳକା କପଡ଼ା, ଏଇଥିରୁ ବଳକା କପଡ଼ା ଗୋଟେ ନେଇକି ଆମେ ଷ୍ଟିଚ୍ କରିବା, ଯେଉଁଟାକି ମୋର 2 ଇଞ୍ଚର କପଡ଼ା ଅଛି। ତାକୁ ମୁଁ ସାଇଡ଼ରୁ ଆଗ ଷ୍ଟିଚ୍ କରିଦେଲି, ଯେଉଁଟା ଓପେନ୍ ମୁହଁଟା ଥିଲା। ଏବେ ଏଇ ଟାଇପ୍ର ଆମେ ଷ୍ଟିଚ୍ କରିବା। ତ ଆମେ ଯେଉଁଟା ବଟମ୍ ଲାଗିନି, ସେଇ ସାଇଡ଼ରୁ କରିକି ଷ୍ଟିଚ୍ କରିକି ଆରମ୍ଭ କରିବା ଏବଂ ଆଉ ଗୋଟେ ସାଇଡ଼ରେ ଆମେ କମ୍ପ୍ଲିଟ୍ କରିବା।
ତ ଦେଖନ୍ତୁ, ଏଇଥିରେ ଆପଣମାନେ ଦେଖିଥିବେ ଯେଉଁଗୁଡ଼ା ମୁଁ ବଟମ୍ ଲଗେଇନି ସାଇଡ଼୍ଟାକୁ, ତା ସାଇଡ଼୍ରେ ଯେଉଁମାନେ କପଡ଼ାକୁ ଭିତରକୁ ମଡ଼ିଲା ପରେ ଷ୍ଟିଚ୍ କରିନି, ଯେହେତୁ ଆମେ ଧରନ୍ତୁ ଗୋଟେ ଷ୍ଟିଚ୍ ଯଦି ନେଉଛୁ ସେଇଟା ସୁନ୍ଦର ଲାଗେ ଏବଂ ଦୁଇଟା ତିନିଟା ଷ୍ଟିଚ୍ କଲେ ଭଲ ଲାଗିବନି, ତ ସେଇଥିପାଇଁ ମୁଁ ଗୋଟେ ଷ୍ଟିଚ୍ ରଖିଥିଲି। ଏବଂ ଏବେ ଏଇଥିରେ ହେଉଛି ଏକାଥରେ ତାକୁ ଯେଉଁ କପଡ଼ା ଆମେ ଏବେ 2 ଇଞ୍ଚର କାଟିକି ଫୋଲ୍ଡ କରିକି ତାକୁ ଷ୍ଟିଚ୍ କରିଛୁ, ସେଇଥିରେ ଏଡ଼୍ କରିକି ଏଇଥିରେ ଦେଖନ୍ତୁ ଆମେ ଷ୍ଟିଚ୍ କରିବା। ଆଉ ଷ୍ଟିଚ୍ ଟାଇମ୍ରେ ଆପଣ ଯେଉଁ ବଟମ୍ ଗୁଡ଼ା ଅଛି, ବଟମ୍ ଗୁଡ଼ାକୁ ଉପର ପଟେ ଆପଣ ଟେକିପାରିବେ, ନହେଲେ ଭିତରକୁ ଏମିତି କରିକି ରଖିପାରିବେ। ଏବେ ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଯେମିତି ଆମର କପଡ଼ାଟା ଯେଉଁଠୁ ଓପେନ୍ ହେଇଛି, ମଝି କଟ୍ଟା ଅଛି, ସେଇ ସିଧାରେ ରଖିକି ବଟମ୍କୁ ଆମେ ଷ୍ଟିଚ୍ କରିବା, ଯାହାଦ୍ୱାରା କି ଏଇଟା ଆମର ଫିନିସିଂ ରହିବ ଡ୍ରେସ୍। ତ ଆପଣ ଚାହିଁଲେ ଯେଉଁ ବଟମ୍ ଅଛି, ବଟମ୍ ଲଗେଇଛି, ବଟମ୍ ସାଇଡ଼୍ରେ ଆପଣ ଲେସ୍ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଲେସ୍ ଲଗାଉଛନ୍ତି ଆହୁରି ସୁନ୍ଦର ଦେଖାଯିବ ସେଇଟା। ତ ମୁଁ ଆଗରୁ ମଧ୍ୟ ସେମିତି ବହୁତ ବନେଇଛି, ମୁଁ ଏଇଟା ସିମ୍ପଲ୍ ରଖୁଛି ଯେହେତୁ ୟା ସହିତ ମୁଁ ଜ୍ୟାକେଟ୍ ପିନ୍ଧିବି ସେଇଥିପାଇଁ। ତ ଏବେ ୟାକୁ ଆମେ ସାଇଜ୍ରେ କଟିଂ କରିଦେବା ଯେଉଁ ନେକ୍ର ଡିଜାଇନ୍ ଅଛି ସେଇଥିରେ। ତ ଏବେ ଆମର ଏଇଟା ହେଉଛି ଷ୍ଟିଚ୍ ହେଇକି କମ୍ପ୍ଲିଟ୍ ହେଇଯାଇଛି। ତ ଆପଣ ଦେଖି ନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି ତାର ନେକ୍ର ଡିଜାଇନ୍। ତ ଆପଣମାନେ ମଧ୍ୟ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। Thank you.